हज़रत मौलाना सादिक शाहबाजी रहमतुल्लाह अलैह का सालाना उर्स मुबारक ये लगभग 600-700 साल से हो रहा है भद्रक मुल्ला शाही में और ये हुजूर मुजाहिद मिल्लत के जद्दो अमजद हैं। इनके परपोता हज़रत कालू शाह रहमतुल्लाह अलैह, दोनों का हर साल जनवरी 19 को हर साल शान शौकत से यहाँ पर जलसा होता है। बाद नमाज जोहर चादर पोशी हुआ और अभी रात को प्रोग्राम है, जिसमें बड़े बड़े उलमा कराम, नात खां आ रहे हैं। रात के 2 बजे तक प्रोग्राम चलेगा।
ଆମ ଭଦ୍ରକର ମୁଲ୍ଲା ସାହିର ମୌଲାନା ସାଦିକ ଶାହବାଜୀ ରହମତୁଲ୍ଲାହ ଅଲେହ କାଲୁ ଶାହ ବାବାଙ୍କ ବାର୍ଷିକ ଉତ୍ସବ ଆମ ପୂର୍ବପୁରୁଷ କରୁଥିଲେ। ଏବେ ଆମେ ତାଙ୍କର ଷଷ୍ଠ ପିଢ଼ି ବି ଆମେ କରୁଛୁ। ପୂର୍ବ ତାଙ୍କ ବାର୍ଷିକ ଉତ୍ସବ ପାଳନ କରୁଛୁ। ତାଙ୍କ ବାର୍ଷିକ ଉତ୍ସବରେ ଏ ମହତ୍ଵ ଅଛି, ତାଙ୍କର ଚୂଡ଼ ରାଗ ହୁଏ, ଭୋଗ ହୁଏ। ଏଠି ହିନ୍ଦୁ, ମୁସଲିମ, ଶିଖ, ମାରୱାଡ଼ି ସମସ୍ତେ ଏଠି ଭୋଗ କରନ୍ତି। ସମସ୍ତେ ଆସନ୍ତି। ରୋଡ଼ ପାଖରେ ଆମର ଗୋଟେ ଦାନ ପେଟି ଅଛି, ସେଠାରେ ମାରୱାଡ଼ି, ହିନ୍ଦୁ ଲୋକ ସମସ୍ତେ ଆସି ଏଠି ଅଛନ୍ତି। ଏଠି ଆମର ଧର୍ମ ମାନେ ବାବାଙ୍କର ସମସ୍ତ ଧର୍ମ ଲୋକ ଅଛନ୍ତି, ସମସ୍ତ ଧର୍ମ ବାବାଙ୍କୁ ମାନନ୍ତି। ଆଉ ଆମର ଏ ଉତ୍ସବରେ ଆମର ପ୍ରଶାସନ ସେ ବି ଆମକୁ ସହଯୋଗ କରେ। ଆମ ଗାଁ ଲୋକଙ୍କର ବହୁତ ବହୁତ ଧନ୍ୟବାଦ। ସେ ସମସ୍ତେ ଆମେ ମିଳିମିଶିକି ଏସବୁ ପର୍ବଟା ପାଳନ କରନ୍ତି ଆଉ ସମସ୍ତେ ଭୋଗରାଗ କରନ୍ତି, ସବୁ ଖୁସିରେ ପାଳନ କରନ୍ତି। ସେ ବାବାଙ୍କର ମାନସୀ, ଯିଏ ମାନସୀ କରି ଯାଆନ୍ତି, ସବୁ ଧର୍ମ ଲୋକ ଅଛନ୍ତି, ମାନସୀ କରି ଯାଆନ୍ତି। ମାନସୀ ପୁରା ହେଲା ପରେ ସେ ଚୂଡ଼ା ଭୋଗ ଏଠି ହୁଏ। ଏଠି ମହତ୍ଵ ରହିଛି ଭୋଗର, ଚୂଡ଼ର ଭୋଗ ଏଠି ହୁଏ। ଏଠି ସବୁ ସମ୍ପ୍ରଦାୟ ଲୋକ ଆସନ୍ତି ଆଉ ସେ ଚୂଡ଼ ଭୋଗ ହୁଏ। ଏଠି ଆମର ନିରାମିଷ ସବୁ ଜିନିଷ, ଚୂଡ଼ର ଭୋଗ ସବୁବେଳେ ହୁଏ।